ରାଜା ପ୍ରିୟବ୍ରତଙ୍କୁ ନିଜେ ବେଦବର ବ୍ରହ୍ମା ସୁନ୍ଦର ଉପଦେଶ ପ୍ରଦାନ କରୁଛନ୍ତି। ବିମୁକ୍ତ ହେଲେ ପୁରୁଷ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରାକୁ ପାଇ ଯେହ୍ନେ ନରେ ସ୍ୱପ୍ନ ଦେହରେ ଭୋଗ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବେଦବର ବ୍ରହ୍ମା ଉପଦେଶ ସ୍ଥଳରେ କହୁଛନ୍ତି, ହେ ରାଜା ପ୍ରିୟବ୍ରତ, ଆମକୁ ସମସ୍ତଙ୍କୁ ପ୍ରାରବ୍ଧ ଭୋଗିବାକୁ ଅଛି। ଆମେ କିଏ, କେଉଁଦିନ, କେତେବେଳେ, କେଉଁଠିକି ଯିବା, କ'ଣ ଭୋଜନ କରିବା, କେଉଁଠି ବସିବା, କ'ଣ ଶୁଣିବା, କେଉଁଠି ଭଲ ଫଳ ହେବ, କେଉଁଠି ମନ୍ଦ ଫଳ ହେବ, ଇଏ ପ୍ରାରବ୍ଧ ଆଗରୁ ଲେଖା ସରିଛି, କେବଳ ଭୋଗ କରିବାକୁ ବାକି ଅଛି। ତେଣୁ ପ୍ରାରବ୍ଧ ନେଇକିରି ଆମେମାନେ ସମସ୍ତେ ଆସିଛେ। ବିମୁକ୍ତ ହେଲେ ହିଁ ପୁରୁଷ, ସେ ଯେତେ ବିମୁକ୍ତ ହେଇଥାନ୍ତୁ ନା କାହିଁକି, ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ, ତାକୁ ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ। କେବଳ ପ୍ରାରବ୍ଧକୁ କାଟିବା ପାଇଁ ଭଗବାନଙ୍କ ଭଜନ, ଗୁରୁଙ୍କ କୃପା ଛଡ଼ା ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଛନ୍ତି, ଅନୁଗ୍ରହ କଲେ ଗୁରୁ ଭଗବାନ, ଅନୁଗ୍ରହ କଲେ
ଗୁରୁ ଭଗବାନ,
ଅଦୃଷ୍ଟ ଲିଖନ ହୋଇଯାଏ ଆନ, ଅଦୃଷ୍ଟ ଲିଖନ
ହୋଇଯାଏ ଆନ, ଅଦୃଷ୍ଟ ଲିଖନ ହୋଇଯାଏ ଆନ।
ବୋଲେ ସଚିଦାନନ୍ଦ ଭଗବାନ କି କେବଳ ଗୁରୁ କୃପା ହିଁ, କେବଳ ଗୁରୁଙ୍କର କରୁଣା ହେଲେ, ଗୁରୁ ନିର୍ଦ୍ଦେଶିତ ମାର୍ଗରେ ଭକ୍ତ ଯଦି ଚାଲିପାରିଲା, ଅବଶ୍ୟ କିଛି ପଥର ଯଦି ପଡ଼ିବାକୁ ଅଛି ନିଶ୍ଚୟ ପଡ଼ିବ, ତାକୁ କେହି କାଟି ପାରିବେନି।
ଜୟ।
କିନ୍ତୁ ଗୁରୁ କୃପାରୁ ସେ ପଥରଟା ପଥର ଭଳିଆ ଲାଗିବ। ସ୍ୱୟଂ ପରମାତ୍ମା ଭଗବାନ ରାମ, ଜାମାତା ପୁରୁଷୋତ୍ତମ, ଭଗବତୀ ଲକ୍ଷ୍ମୀ ସ୍ୱୟଂ କନ୍ୟକା, ଦୂତ ଯତ୍ର ବଭୁବ କୌଶିକ ମୁନି, ଯଜ୍ୱାଶ୍ରୀ ବଶିଷ୍ଠ ସ୍ୱୟଂ, ଦାତାଶ୍ରୀ ଜନକ ପ୍ରଦାନ ସମୟେ ଚୈକାଦଶସ୍ଥ ଗ୍ରହା କିಂ ବ୍ରହ୍ମ ଭବିତବ୍ୟତାଂ ବଳବତୀ ରାମପି ଗତବନ। ସ୍ୱୟଂ ଭଗବାନ ହେଇକି ତାଙ୍କୁ ମଧ୍ୟ କ'ଣ କରିବାକୁ ପଡ଼ିଲା? ବଣକୁ ଯିବାକୁ ପଡ଼ିଲା। ତାଙ୍କ ପିତାଙ୍କର ମୃତ୍ୟୁ ହେଇଗଲା, ସୀତାଙ୍କର ହରଣ ହେଇଗଲା, ବନରେ ଦୁର୍ଗତି ପଡ଼ିଲା। କାହିଁକି ନା ଭଗବାନ ଜାଣିଲେ ଏଇ ଜନ୍ମରେ କର୍ମଫଳ ଗୁଡ଼ାକ ଭୋଗିଯିବା ଦରକାର। ଭଗବାନ କୃଷ୍ଣ ଯେମିତି ବଙ୍କା ତେଢ଼ା, ତାଙ୍କ ଜୀବନଟା ଦେଖ ମଧ୍ୟ ସେମିତିକିଆ। ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମାର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। କେତେ ବିପଦ ତାଙ୍କ ଜୀବନରେ, ଭଗବାନ ହେଇକରି ମଧ୍ୟ ଏତେ ଏତେ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ପ୍ରଭୁ। ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି।
ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଭକ୍ତଟିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଛି, ପ୍ରଭୁ ଯଦି ଆପଣଙ୍କୁ ଭକ୍ତି କରି ମୁଁ ଭବ ଜଳରେ ବୁଡ଼ିବି, ମୁଁ କାହିଁକି ଆପଣଙ୍କୁ ପ୍ରେମ କରିବି, ଭଲ ପାଇବି, ଭକ୍ତି କରିବି କହିଲେ? ଏ ଜୀବନେ ଥିଲା କିଛି, ଯାହା ଥିଲା ସବୁ ତ ମୁଁ ଆପଣଙ୍କୁ ସମର୍ପଣ କରିଦେଇଛି ପ୍ରଭୁ, ତେଣୁ ଆଉ କାହିଁକି ଆପଣଙ୍କୁ ଭଲ ପାଇବି, ଭକ୍ତି କରିବି? କିନ୍ତୁ ଆମେ ଭୁଲିଯାଏ ଭଗବାନ ରାମଙ୍କୁ ମଧ୍ୟ ଦୁଃଖ ଭୋଗିବାକୁ ପଡ଼ିଛି, ଭଗବାନ କୃଷ୍ଣଙ୍କୁ ମଧ୍ୟ ଦୁଃଖ ଭୋଗିବାକୁ ପଡ଼ିଛି। ତେଣୁ ଆଜି ସେଇ କଥା କହୁଛନ୍ତି ନିଜେ ବେଦବର ବ୍ରହ୍ମା, ହେ ରାଜା ପ୍ରିୟବ୍ରତ, ବିମୁକ୍ତ ହେଲେ ହିଁ ପୁରୁଷ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ। ସେ ଯେତେ ବିମୁକ୍ତ ପୁରୁଷ ହେଇଥାନ୍ତୁ ନା କାହିଁକି, ତାଙ୍କୁ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। କେମିତି ନା ନିଦ୍ରାକୁ ପାଇ ଯେହ୍ନେ ନରେ ସ୍ୱପ୍ନ ଦେହରେ ଭୋଗ କରେ। ଗାଢ଼ ନିଦରେ ଶୋଇଥିବେ ଆପଣ, ସ୍ୱପ୍ନରେ ଆପଣ କେତେ କେତେ ଲୋକ ଚିତ୍କାର କରି ଉଠନ୍ତୁ, କାନ୍ଦି ପକାନ୍ତି, କ'ଣ ହେଇଯାଏ ତାଙ୍କର, କିଏ ମାରିଦେଉଛି, କିଏ କ'ଣ ଗୋଡ଼ଉଛି, ଭୟ କରନ୍ତି। ତାହେଲେ ତାଙ୍କୁ ସେଇଠି ସ୍ୱପ୍ନରେ ମଧ୍ୟ କର୍ମଫଳ ଭୋଗ ହେଇଯାଏ। ଛୋଟ ଛୁଆ ଶୋଇଥିବେ, ଭୟରେ ଚିତ୍କାର କରି କାନ୍ଦିବେ, ଏକ ଦୁଇ କରିଦେବେ। କାହିଁକି ନା ସ୍ୱପ୍ନରେ ମଧ୍ୟ ତାଙ୍କୁ ଦଣ୍ଡ ମିଳେ। ଶିଶୁ ଅବସ୍ଥାରେ ମଧ୍ୟ ଯେଉଁ ଭୁଲ କରିଥାନ୍ତି ତା ପାଇଁ ଦଣ୍ଡ ତାଙ୍କୁ ମିଳେ। ତେଣୁ ସାବଧାନ, ସମସ୍ତଙ୍କୁ ପ୍ରାରବ୍ଧ ଭୋଗିବାକୁ ପଡ଼ିବ। ତେଣୁ ଆମେ ଏଭଳି କର୍ମ କରିବା ନାହିଁ ଯାହାର ପରିଣାମ ସ୍ୱରୂପ ଭବିଷ୍ୟତ ଅନ୍ଧକାର ହେଇଯିବ, ଆଗକୁ ଆମକୁ ପୁଣି କଷ୍ଟ ଭୋଗିବାକୁ ପଡ଼ିବ, ବାରମ୍ବାର ଜନ୍ମ ନେବାକୁ ପଡ଼ିବ, ଜନ୍ମ ମରଣ ଚକ୍ରରେ ଘାଣ୍ଟିବାକୁ ପଡ଼ିବ। ପ୍ରମତ ପ୍ରାଣୀମାନଙ୍କର କେବେ ଭ୍ରମ ନୋହେ ଦୂର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋଭାଦି ମାନଙ୍କରେ ଯୁକ୍ତ, ଯେଣୁ ସେ ହୁଅନ୍ତି ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବୁଦ୍ଧ ଜିଡ଼େ ଇନ୍ଦ୍ରିମାନ, ତାହାର ଗୃହ କର୍ମମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧନ ନ କରେ ତାହାରେ, ନିର୍ଭये ଭ୍ରମେ ସେ ଗୃହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥାଟିଏ ଆଜି ବେଦବର ବ୍ରହ୍ମା ପ୍ରିୟବ୍ରତ ରାଜାଙ୍କୁ କହୁଛନ୍ତି। କହିଲେ ଯିଏ ସଂସାରରେ ଅତ୍ୟଧିକ ଆସକ୍ତ, ପ୍ରମତ୍ତ, ଏକଦମ ଉନ୍ମତ୍ତ ହେଇଯାଇଛି, ମୁଁ ମୋର ଏ ସଂସାର ସକଳ କର୍ମ ହିଁ ମୋହର, ଯିଏ ଭାବୁଛି ମୋ ବ୍ୟତିରେକେ ମୋ ସଂସାରର ଅବସ୍ଥା କ'ଣ ହେବ, ସେ ପ୍ରମତ୍ତ ହେଇଯାଇଛି ସେଥିରେ। ମୋ ସ୍ତ୍ରୀ, ମୋ ପିଲା, ମୋ ଘର, ମୋ ଦ୍ୱାର, ମୋ ଧନ, ମୋ ସମ୍ପତ୍ତି, ମୁଁ ଚାଲିଗଲେ ଏଗୁଡ଼ାକ ସବୁ କ'ଣ ହେବ, ନଷ୍ଟ ହେଇଯିବ। ଯେତେ ଲୋକ ସଂସାର ଛାଡ଼ି ଗଲେଣି, କୁହନ୍ତୁ କାହା ସାଙ୍ଗରେ କାହା ସ୍ତ୍ରୀ ବା କାହା ସ୍ତ୍ରୀ ସାଙ୍ଗରେ କାହା ସ୍ୱାମୀ ବା କାହା ପୁଅ ଝିଅ କାହା ଧନ ସମ୍ପତ୍ତି ସାଙ୍ଗରେ ଯାଇଛନ୍ତି କି? ତେବେ ଏତେ ପ୍ରମତ୍ତ ହେବାର କାରଣ କ'ଣ? ତେଣୁ ଯେଉଁ ବ୍ୟକ୍ତିଟି ପ୍ରମତ୍ତ ପ୍ରାଣୀମାନଙ୍କର କେବେ ହେଁ ଭ୍ରମ ନୁହେଁ ଦୂର, ଲୋଭାଦି ମାନଙ୍କରେ ଯୁକ୍ତ, ଯେଣୁ ସେ ହୁଅନ୍ତି ଅବିରତ। ଅତ୍ୟଧିକ ଲୋଭାଶକ୍ତିରେ ସଦା ସର୍ବଦା ସେ ପ୍ରମତ୍ତ ହେଇକରି ଥାଆନ୍ତି। ଗୃହ ଭିତରେ ଥାଇକିରି ମଧ୍ୟ, ସଂସାର ଭିତରେ ଥାଇକିରି ମଧ୍ୟ, ଭୋଗ ଆସକ୍ତି ଭିତରେ ଥାଇକିରି ମଧ୍ୟ ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିଥାଏ, ଯେ ବୁଦ୍ଧ ଜିଣେ ଇନ୍ଦ୍ରିମାନ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନକୁ ଯିଏ ଜୟ କରିପାରିଛି, ହଁ, ସିଏ ସଂସାର ବନ୍ଧନରେ ପଡ଼ିବ ନାହିଁ। କାହିଁକି ନା ବନ୍ଧନ ନ କରେ ତାହାରେ, ନିର୍ଭୟ ଭ୍ରମେ ସେ ଗୃହରେ। ସେ ଘରେ ଥାଇକିରି ମଧ୍ୟ ପଦ୍ମପତ୍ର ମିବାମ୍ବସା। ଯେମିତି ଆପଣମାନେ ଦେଖିବେ ପୁଷ୍କରିଣୀରେ ପଦ୍ମ ଗଛ ହୋଇଥାଏ, ସୁନ୍ଦର ସୁନ୍ଦର ପଦ୍ମଫୁଲ, କିନ୍ତୁ କେବେ ଲକ୍ଷ୍ୟ କରିଛନ୍ତି ସେ ପଦ୍ମପତ୍ର ଉପରେ କେବେ ପାଣି ଲାଗେ? ଜମା ଲାଗିବନି। ସେ ପାଣି ଭିତରେ ଥାଇକିରି ମଧ୍ୟ ତା ଭିତରେ ପାଣି ସ୍ପର୍ଶ କରିବ ନାହିଁ। ଦେଖିବେ କମଳ ପତ୍ରରେ ସଲିଳ ନ ଲାଗି ଯେହ୍ନେ ଢଳ ଢଳ, ସେମିତି ସଂସାର ଭିତରେ ଥାଇ ଯେ ନିରାସକ୍ତ ରହିପାରିଲା, ସଂସାରରୁ ଦୂରେଇ ରହିପାରିଲା, ସିଏ ହେଉଛି କ'ଣ ପ୍ରକୃତ ସନ୍ଥ। ସେ ଗୃହସ୍ଥରେ ଅଛି। କାରଣ ଦେଖନ୍ତୁ, ଡଙ୍ଗାଟା ପାଣି ଉପରେ ଭାସିଲେ ଡଙ୍ଗା ଏପାରିରୁ ସେପାରିକି ପାରି କରିଦେବ, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ବୁଡ଼େଇକିରି ମାରିବ। ସଂସାର ଭିତରେ ସାଧୁ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ସାଧୁ ଭିତରେ ଯଦି ସଂସାର ପଶିଗଲା ଭ୍ରଷ୍ଟ ହେଇଯିବ। ସଂସାର ଭିତରେ ଥିଲେ କିଛି କଥା ନାହିଁ, ଯେମିତି ଡଙ୍ଗାଟା ପାଣି ଭିତରେ ଅଛି କିଛି ଅସୁବିଧା ହେଉଛି, କିନ୍ତୁ ଡଙ୍ଗା ଭିତରେ ଯଦି ପାଣି ପଶିଗଲା ଡଙ୍ଗାକୁ ବୁଡ଼େଇ ଦେବ। ତେଣୁ ଆମେ ସମସ୍ତେ ସଂସାରରୁ ଆସିଛେ, ସଂସାରକୁ ନିନ୍ଦା କରିବାର ପ୍ରଶ୍ନ ଉଠୁନି।
କିନ୍ତୁ ତା ଭିତରେ ଅତ୍ୟଧିକ ଆସକ୍ତ ହେଇ ମଜିଯିବା ଅର୍ଥ ନିଜର ଜୀବନକୁ ଆମେ କ'ଣ କଲେ? ଜଳାଞ୍ଜଳି ଦେଇଦେଲେ, ଜୀବନକୁ ତିଳ ତିଳ କରି ନଷ୍ଟ କରିଦେଲେ। କିନ୍ତୁ ସଂସାର ଭିତରେ ଥାଇ ଯିଏ ସାଧନା କରିପାରିଲା, ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା, ଇଏ ଘର ସଂସାର ଭଗବାନଙ୍କର, ମୁଁ ତାଙ୍କର ଜଣେ ସେବକ, ଇଏ ପିଲା ପ୍ରଭୁଙ୍କର, ଏ ଧନ ସମ୍ପତ୍ତି ପ୍ରଭୁଙ୍କର, ମୁଁ ସେବକ ହିସାବରେ। ଦେଖନ୍ତୁ, ATM କାଉଣ୍ଟରରେ ବହୁତ ଟଙ୍କା ଅଛି, ଜଣେ ଗେଟ୍ କିପର ବା ଦରୱାନ ଜଣେ ଜଗିଛି, ସେ କ'ଣ କେବେ ଭାବୁଛି କି ସେ ସମ୍ପତ୍ତିର ମାଲିକ ମୁଁ? ତାର ମାସକୁ କିଛି ଦରମା ସେ ପାଉଥିବ 10-15 ହଜାର, 20 ହଜାର, 25 ହଜାର, କିନ୍ତୁ କୋଟି କୋଟି ଟଙ୍କା କାରବାର ହେଲେ ମଧ୍ୟ ସେ କେବେ ଭାବେ ନା ସେ ଟଙ୍କାଟା ମୋର ବୋଲି। ସେମିତି ପରିବାର ଭିତରେ ଯେତେ ଯାହା ବ୍ୟବସ୍ଥା ଅଛି ସବୁ ଭଗବାନଙ୍କର, ସବୁ ତୋର, ସବୁ ତୋର, ସବୁ ତୋର, ମୁଁ ତୋର କିଙ୍କର, ମୁଁ ତୋର ଭୃତ୍ୟ। ଏଇ ଭାବରେ ଚଳିଲେ ସଂସାର ବନ୍ଧନ ଲାଗିବ ନାହିଁ। ଯେତେ ଯେତେ ସିଦ୍ଧ ସନ୍ଥ ମହାପୁରୁଷମାନେ ସମସ୍ତେ ସେଇ ଗୃହସ୍ଥ ଆଶ୍ରମ ବାଟ ଦେଇକରି ଆସିଛନ୍ତି। ତେଣୁ ଆମେ ଗୃହସ୍ଥଙ୍କୁ ଅସମାନ କରିବାନି। ସମସ୍ତେ ଭଗବାନ ରାମ ସେଇଠୁ ଆସିଛନ୍ତି, କୃଷ୍ଣ ସେଇଠୁ ଆସିଛନ୍ତି। ତେଣୁ ସେଇ ଗୃହରେ ଥାଇକିରି ମଧ୍ୟ ଇନ୍ଦ୍ରିୟ ସଂଯମ କରିବା ଦ୍ୱାରା ଭଗବତ କୃପା ଲାଭ ହୋଇଥାଏ। ଗୁରୁଙ୍କ ଆଶ୍ରିତ ହେବା ଦ୍ୱାରା, ଅତିଥିମାନଙ୍କର ସେବା କରିବା ଦ୍ୱାରା, ଗୃହସ୍ଥ ତାର ପଞ୍ଚଯଜ୍ଞ ସାଧନ କରିବା ଦ୍ୱାରା ସେ ସଂସାର ଭିତରେ ଆବଦ୍ଧ ନ ହୋଇ ମୁକ୍ତ ହୋଇଯାଏ। ନା ଦୁର୍ଗ ମଧ୍ୟରେ ଥାଇ ଯେହ୍ନେ ଜିଣି ପ୍ରବଳ ଶତ୍ରୁଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହ ମଧ୍ୟରେ ଦେଇ ମନ ଲୋଭାଦି ନାଶିବତେ ସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଜିଣନ୍ତେ ସେ ନର ଆନନ୍ଦେ ଭ୍ରମିବ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଗତ ଦିନରେ ଯେତେବେଳେ ରାଜରାଜୁଡ଼ା ଶାସନ ଚାଲୁଥିଲା, ରାଜାମାନେ ବଡ଼ ବଡ଼ ଦୁର୍ଗ ନିର୍ମାଣ କରୁଥିଲେ।
ଜୟ।
ଯେମିତି ଆପଣମାନେ ଆଜି ମଧ୍ୟ ଦେଖିପାରିବେ ଓଡ଼ିଶାର କଟକରେ ବିରିବାଟି ଯେଉଁ ରହିଛି, ମାନେ ବାରବାଟୀ ଦୁର୍ଗ, ସେ ବାରବାଟୀ ଦୁର୍ଗ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ତାର ପ୍ରାଚୀର ସେ ଶିଳାଲେଖା ଏପର୍ଯ୍ୟନ୍ତ ରହିଛି। ରାଜା ମହାରାଜାମାନେ ନିଜକୁ ସୁରକ୍ଷିତ ମନେ କରୁଥିଲେ ସେଇ ଦୁର୍ଗ ଭିତରେ ରହି। ଚତୁଃପାର୍ଶ୍ୱରେ ଥିଲା ଗଡ଼ ଖାଇ, ତ କେହି ଜଣେ ଶତ୍ରୁ ଯେତେବେଳେ ଆକ୍ରମଣ କରିବାକୁ ଆସୁଥିଲା, ସେ ଗଡ଼କୁ ତ ଅତିକ୍ରମ କଲେ, ଦୁର୍ଗକୁ ଅତିକ୍ରମ କଲେ ତାପରେ ରାଜାଙ୍କୁ ପାଇବ। ତା ଭିତରେ ଥାଇ ରାଜାମାନେ କ'ଣ କରୁଥିଲେ ନା, ଯେଉଁମାନେ ଶତ୍ରୁ, ବାହ୍ୟ ଶତ୍ରୁକୁ ସେ ଆକ୍ରମଣ କରିପାରୁଥିଲେ ଆଉ ନିଜକୁ ସେ ଦୁର୍ଗ ଭିତରେ ସୁରକ୍ଷିତ ମନେ କରୁଥିଲେ। ଠିକ୍ ସେଇଭଳି ପରିବାର ଭିତରେ ଥାଇ, ଗୃହସ୍ଥ ଆଶ୍ରମ ଭିତରେ ଥାଇ ତାହା ଏକ ଦୁର୍ଗ। ଯଦି ନିଜର ଶତ୍ରୁ କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଶତ୍ରୁମାନଙ୍କୁ ଯଦି ଗୃହସ୍ଥ ଭିତରେ ଥାଇ, ପରିବାର ଭିତରେ ଥାଇ ଆମେ ତାକୁ ଆୟତ୍ତ କରିପାରିଲେ, ତାକୁ ଦମନ କରିପାରିଲେ, ତାହେଲେ କ'ଣ ହେବ? ଇନ୍ଦ୍ରିୟ ଜିଣନ୍ତେ ସେ ନର ଆନନ୍ଦେ ଭ୍ରମିବ ସଂସାର। ଏ ସଂସାର ତାକୁ ବନ୍ଧନର କାରଣ ନ ହୋଇ ସେ କ'ଣ ହେବ? ଆନନ୍ଦର କାରଣ ହେବ। କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ପରମ କାରୁଣିକ ଗୁରୁଦେବ ଆମର କୁହନ୍ତି, ସଂସାର ଖରାପ ନୁହେଁ, ଏ ସୁନ୍ଦର ସଂସାର ଭଗବାନ ଦେଇଛନ୍ତି ସୁନ୍ଦର ସଂସାରକୁ ଭେଟି। ଏ ସଂସାର ଆମକୁ କାହିଁକି ଅଡ଼ୁଆ ଅଡ଼ୁଆ ଲାଗୁଛି? ଆମେ କାହିଁକି ସଂସାରରେ ବ୍ୟସ୍ତ ହେଇ ପଡ଼ୁଛେ? ନା ଯେଉଁ ମୋର ମୋର କହିଁ କୁଣ୍ଢେଇ ମାଡ଼ି ବସିଛେ, ମୋ ପୁଅ, ମୋ ଝିଅ, ମୋ ଘର, ମୋ ଗାଡ଼ି, ମୋ ଘୋଡ଼ା, ଏ ହେଉଛି ଆମମାନଙ୍କର ଦୁଃଖର କାରଣ। ଗଡ଼ରେ ଥାଇ ରାଜା ଶତ୍ରୁମାନଙ୍କୁ ବିନାଶ କଲା ଭଳି ଗୃହରେ ଥାଇକିରି ମଧ୍ୟ, ସଂସାର ଭିତରେ ଥାଇକିରି ମଧ୍ୟ ଏ କାମ କ୍ରୋଧାଦି ରିପୁ ବା ଶତ୍ରୁମାନଙ୍କୁ ଯଦି ଆମେ ବିନାଶ କରିପାରିବା, ତାହେଲେ ସଂସାର ଆମକୁ ବନ୍ଧନ ନ ହୋଇ, ଯନ୍ତ୍ରଣାମୟ ନ ହୋଇ ଆନନ୍ଦମୟ ହେବ, ସୁଖର କାରଣ ହେବ, ଆନନ୍ଦର କାରଣ ହେବ, ଭଗବତ କୃପାର କାରଣ ହେବ। ହେ ରାଜା ପ୍ରିୟବ୍ରତ, ତୁମେ ଯେଉଁ ଭାବୁଛ ସଂସାର କଲେ ଦୁଃଖରେ ପଡ଼ିବ, ତା ନୁହେଁ। ଆନନ୍ଦରେ ରହିବାର ଉପାୟ ହେଉଛି ପଦ୍ମପତ୍ର ମିବାମ୍ବସା। ଯେମିତି ପାଣି ଭିତରେ ପଦ୍ମପତ୍ର ଥିଲେ ମଧ୍ୟ ପାଣି ତାକୁ ସ୍ପର୍ଶ କରେ ନା, ସେମିତି ମଧ୍ୟ ତୁମେ ଭଗବତ ଭଜନ କରି ଭଗବାନଙ୍କ ଚରଣରେ ମନ ରଖି ସଂସାର କଲେ ତାହା ତୁମର ବନ୍ଧନର କାରଣ ନୁହେଁ, ମୁକ୍ତିର କାରଣ ହେବ। ତୁ ପଦ୍ମନାଭ ପଦାଶ୍ରିତ ଗୋବିନ୍ଦ, ସର୍ବସଙ୍ଗରୁ ହୋଇ ମୁକ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରି ସଂସାର ସୁଖ ଲାଭ ଗୋବିନ୍ଦ, ଅନ୍ତେ ପରମ ଗତି ଲଭ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କେତେ ସୁନ୍ଦର ସୂକ୍ଷ୍ମ ସୂତ୍ର ବତେଇ ଦେଲେ ଆଜି ରାଜା ପ୍ରିୟବ୍ରତଙ୍କୁ ଭଗବାନ ବେଦବର ବ୍ରହ୍ମା। କହିଲେ ତୁ ପଦ୍ମନାଭ ପଦାଶ୍ରିତ। ବ୍ରହ୍ମା କହୁଛନ୍ତି ଶୁଣ ହେ ରାଜା ପ୍ରିୟବ୍ରତ, ପଦ୍ମନାଭ ହେଲେ ସାକ୍ଷାତ ଭଗବାନ ବିଷ୍ଣୁ। ଯାହାଙ୍କ ନାଭିରୁ ପଦ୍ମ ସୃଷ୍ଟି ହେଇଥିଲା ସେ ପଦ୍ମରୁ ମୋର ସୃଷ୍ଟି, ତମେ ପରା ତାଙ୍କର ଆଶ୍ରିତ। ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଯେଉଁ ଭଗବାନଙ୍କର ନାଭିରୁ ପଦ୍ମ ସୃଷ୍ଟି କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ସୃଷ୍ଟି କରିଥିଲା, ସେଇ ଭଗବାନଙ୍କର ମୁଖ ପଦ୍ମରୁ ତ ଗୀତା ଶାସ୍ତ୍ର ଭାଗବତ ଶାସ୍ତ୍ର ଇତ୍ୟାଦି ସୃଷ୍ଟି। ତେଣୁ ହେ ରାଜା ପ୍ରିୟବ୍ରତ, ତମେ ପରା ସେଇ ଭଗବାନଙ୍କର ଆଶ୍ରିତ। ତୁ ପଦ୍ମନାଭ ପଦାଶ୍ରିତ, ସର୍ବସଙ୍ଗରୁ ହୋଇ ମୁକ୍ତ। ସବୁଥିରେ ଥିବୁ, କୋଉଥିରେ ନଥିବୁ। सबसे रसिए सबसे बसिए सबसे लीजिए नाम, हाँ जी हाँ जी करते रहिए बैठिए अपना ठाम। ସବୁଠି ଥବୁ କିନ୍ତୁ କୋଉଥିରେ ନଥିବୁ, ସାବଧାନ। ପୁଅ ଝିଅ ବୋହୂ ଘର ସଂସାର ନାତି ନାତୁଣୀ ଚାକିରି ବାକୁରି ଅର୍ଥ ସବୁ ବୁଝୁଛି, କିନ୍ତୁ କୋଉଥିରେ ନାହିଁ। କାହିଁକି ନା ମୁଁ ପ୍ରକୃତିରେ ସେଇ ଲୋକ ନୁହଁ। ଯେମିତି ନାଟକରେ ଅଭିନୟ କଲାବେଳେ ବେଶୀ ବିଭିନ୍ନ ବ୍ୟକ୍ତି ବିଭିନ୍ନ ଅଭିନୟ କରନ୍ତି, କିନ୍ତୁ ଅଭିନୟ ସରିଲା ପରେ ସେ ସେଇ ଲୋକ ନୁହନ୍ତି, ସେ ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସନ୍ତି। ନା ପ୍ରକୃତରେ ଆମେ ବୁଝି ନେବା ଦରକାର ଆମେ ସମସ୍ତେ ଅଭିନୟ କରୁଛେ। ଯେମିତି ଅତୀତରେ ରାମଲୀଳା କରିବା ପାଇଁ ଗୋଟିଏ ଅନୁଷ୍ଠାନ ଯାଇଛି ଗାଁକୁ, ତ ଅଭିନୟ ବଡ଼ ସୁନ୍ଦର ନିଖୁଣ ଅଭିନୟ ସେମାନେ କରୁଛନ୍ତି। ଏମିତି ଗୋଟିଏ ସମୟ ଆସିଲା, ଟିକେ ଯିଏ ରାବଣ ଅଭିନୟ କରୁଥିଲେ ତାଙ୍କ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେଇଗଲା। ତ ଅସୁସ୍ଥ ହେଇଯିବାରୁ ପାର୍ଟିର ଯିଏ ମହାପ୍ରବନ୍ଧକ ଥିଲେ ସେ ବଡ଼ ବ୍ୟସ୍ତ ହୋଇପଡ଼ିଲେ, କାହିଁକିନା ପାର୍ଟି 4 ଦିନ 5 ଦିନ ଯାତ୍ରା କରିବା ପାଇଁ ପଇସା ନେଇଯାଇଛି, କିନ୍ତୁ ରାବଣ ଅଭିନୟ ଯିଏ କରିବେ ସେ ତାଙ୍କ ଦେହ ଅସୁସ୍ଥ। ତ ମ୍ୟାନେଜର ସାହେବ ବୁଲୁଛନ୍ତି, ପଚାରୁଛନ୍ତି କିଏ ଅଭିନୟ କରିବ, ଯିଏ ପ୍ରକୃତ ଅଭିନୟ କଲାବେଳେ ତା ଦେହ ସମ୍ପୂର୍ଣ୍ଣ ଅସୁସ୍ଥ, ସେ ଘରକୁ ପଳେଇଲାଣି। ତ ଜଣେ କହିଲା, ଆଜ୍ଞା ଆମ ଗାଁରେ ଗାଁ ମୁଣ୍ଡରେ ଗୋଟିଏ ଚା ଦୋକାନ ଅଛି, ସେ ଯେଉଁ ଚା ଦୋକାନରେ ଯିଏ ଦୋକାନୀ ଅଛି ନା, ତାକୁ ସମସ୍ତେ ବୁଦ୍ଧନାଥ ସାହୁ ବୋଲି ଡାକନ୍ତି, ଅତି ସରଳରେ ବୁଧିଆ ଗୁଡ଼ିଆ ବୋଲି କହନ୍ତି। ଦେଖିବା ପାଇଁ ଏକଦମ ରାବଣ, ଆପଣ ତାଙ୍କୁ ଯାଇ କହୁନାହାନ୍ତି। ଆଜ୍ଞା ମ୍ୟାନେଜର ଯାଇକରି ପହଞ୍ଚିଗଲେ ଦୋକାନରେ, ଦେଖିଲେ କଡ଼ା କଡ଼ା ନିଶ, ବିଶାଳ ବାହୁ, ଆଜାନୁଲମ୍ବିତ ବାହୁ, ବିରାଟ ଲୋକ, କୁଞ୍ଚୁ କୁଞ୍ଚିଆ କେଶ। ଦେଖିଲେ ଆରେ ଇଏ ତ ପ୍ରକୃତ ରାବଣ ଭଳିଆ ଦେଖିବାକୁ। ଚା ଟିକେ ପିଇଲେ, କହିଲେ ବୁଧ ବାବୁ ଆଉ ଟିକେ ଗୋଟେ କାମ ଥିଲା। ନା କ'ଣ କାମ? ନା ଆମର ଯେଉଁ ଯାତ୍ରା ପଡ଼ିଛି। ନା ହଁ ବଢ଼ିଆ ଯାତ୍ରା ହେଉଛି, ମୁଁ ବି ଯାଉଛି ରାତିରେ। ନା ମୁଁ ଅନୁରୋଧ କରିବାକୁ ଆସିଛି, ଆଜି ଗୋଟିଏ ଅଭିନୟ ଟିକେ କରିବାକୁ ପଡ଼ିବ। ଆମର ଯିଏ ରାବଣ ଅଭିନୟ କରେ ସେ ଟିକେ ତା ଦେହ ବହୁତ ଅସୁସ୍ଥ, ଆଉ ତମେ ଟିକେ ଯିବ ଟିକେ କରିବ, ଖାଲି ଗୋଟିଏ ଧାଡ଼ି ସଂଳାପ କହିବାର ଅଛି। ନା ଆଜ୍ଞା କ'ଣ ସଂଳାପ? ନା ଯେତେବେଳେ ହନୁମାନ ଗଦା ବୁଲେଇ ବୁଲେଇ ଆସିବ, ପଚାରିବ କିଏ ତୁ ପାପିଷ୍ଠ, ତମେ ଖାଲି ଏତିକି କହିବ ମୁଁ ଲଙ୍କାର ନରେଶ ଦଶାନନ। ବାহ, ମନ ତାରେ ଖୁସି ହେଇଗଲା, ଯାହଉ ଏତେ ଦିନରେ ମୋତେ ଗୋଟେ ସୁଯୋଗ ମିଳୁଛି ଅଭିନୟ କରିବା ପାଇଁ। ଆରେ ବାବା, ଯିଏ ଚା ମାଗିଲା କହିଲା ମୁଁ ଲଙ୍କାର ନରେଶ ଦଶାନନ, ଯିଏ ଗୁଲୁଗୁଲା ମାଗିଲା ଯିଏ ଲଙ୍କାର ନରେଶ ଦଶାନନ। ଆରେ ଗୋଟେ କ'ଣ ଦେ ଟିକେ ସିଙ୍ଗଡ଼ାଟେ ଦେ, ନା ମୁଁ ଲଙ୍କାର ନରେଶ ଦଶାନନ। ଇଏ ଦିନ ଯାକ ସେ ଗୋଟିଏ ଧାଡ଼ି କହି କହି ଚାଲିଲା। ସନ୍ଧ୍ୟା ହେଲା, ରାତିର ବାଜା ବାଜିଲା, ଯେତେବେଳେ ରାତି 9ଟା ପରେ କନସର୍ଟ ଆରମ୍ଭ ହେଲା, ନାଚ ହେବ, ଇଏ ଯାଇ ମାନେ ଗ୍ରୀନ୍ ରୁମ୍ରେ ପେଣ୍ଟିଂ ହେଇଗଲା। ଅନ୍ୟ ପାର୍ଟିର ମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଭଳିଆ ଗୋଟେ ଆର୍ଟିଷ୍ଟ ଥିଲା, ଆକୁ ନ ଆଣିକିରି କାହିଁ ତାକୁ ଆଣୁଥିଲେ?
ଆଜ୍ଞା ତ ବଢ଼ିଆ ସଜାସଜି ହେଇଗଲା, କାନରେ କୁଣ୍ଡଳ, ହୃଦୟରେ ମାଳ ପଡ଼ିଗଲା। ରାବଣ ବେଶ ଧରି ଯେତେବେଳେ ରାବଣ ମଞ୍ଚକୁ ଯାଏ, ଧୁମ୍ ଧୁମ୍ ବାଜିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏଭଳି ନିଖୁଣ ରୂପକୁ ଦେଖି, ପ୍ରକୃତ ରାବଣ ଭଳିଆ। ରାବଣ ତ ପଇଁତରା ମାରୁଛନ୍ତି, ସେଣେ ହନୁମାନ ଗୋଟିଏ କଦଳୀ ଗଛକୁ କାଟିକିରି କାନ୍ଧରେ ପକେଇଛନ୍ତି, ଗଦା ଧରି ଆସି ପହଞ୍ଚିଗଲେ। ହନୁମାନଙ୍କ ରୂପକୁ ଦେଖି ହନୁମାନ ପଚାରିଲେ, କିଏ ରେ ତୁ ପାପିଷ୍ଟ? ଇଏ ପୁରା ଅବସ୍ଥା ଖରାପ, ଥରି ଥରି କହିଲେଣି, ହେ ମୁଁ ହେଉଛି ବୁଦ୍ଧିଆ ଗୁଡ଼ିଆ, ମୋତେ ମାରେ ନା। ମାନେ ଇଏ ଦିନ ଯାକ ଘୋଷୁଥିଲେ ମୁଁ ଲଙ୍କାର ନରେଶ ଦଶାନନ, କିନ୍ତୁ ଯେତେବେଳେ ଗଦା ପାହାର ବସିବାକୁ ବସିଛି, ହଠାତ୍ ଚିଚିରି ବାଜିକିରି କହିଲେ, ମୋତେ ମାରେ ନା, ମୁଁ ହେଉଛି ସେ ବୁଦ୍ଧିଆ ଗୁଡ଼ିଆ ଚାହା ଦୋକାନୀ, ମୋତେ ମାରେ ନା। ଗଲା, ସରିଗଲା ସେଇଠି ପାଠ। କାହିଁକି ନା ଇଏ ପ୍ରକୃତରେ ରାବଣ ନୁହଁ, ଇଏ ହେଉଛନ୍ତି ବୁଧ ସାହୁ। ସେମିତି ଆମେ ପରିବାର ଭିତରେ ଥିଲେ, ଆମେ ଆଜି ବାପା, ଆମେ ମା, ଆମେ ସ୍ୱାମୀ, ଆମେ ଶ୍ୱଶୁର, ଆମେ ପୁଅ, ଆମେ ଝିଅ ହେଇଛେ। ପ୍ରକୃତରେ ଆମେ କିଏ? ପ୍ରକୃତରେ ଆମେ ହେଉଛେ ସେଇ ଅମୃତର ସନ୍ତାନ। ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଆମେ ସେଇ ଭଗବାନଙ୍କର ପୁତ୍ର। ତେଣୁ ସେଇ କଥା ଆଜି ବ୍ରହ୍ମା କହିଲେ, ତୁ ପଦ୍ମନାଭ ପଦାଶ୍ରିତ ସର୍ବସଙ୍ଗରୁ ହୋଇ ମୁକ୍ତ। ତୁ ସିନା ସମସ୍ତଙ୍କ ସଙ୍ଗରେ ଅଛୁ, ସବୁଥିରୁ ତୁ ମୁକ୍ତ, ତୁ ନିତ୍ୟ, ତୁ ମୁକ୍ତ, ତୁ ସ୍ୱଭାବବାନ। ତୁ ଭାବନା ତୁ ସେଇ ଗୃହସ୍ଥୀ ଲୋକ, ତୁ ସେଇ ଜଞ୍ଜାଳ ଭିତରେ ଘାଣ୍ଟି ହେଉଛୁ। ଆରେ ନା, ତୁ ଭଗବାନଙ୍କର ପଦାଶ୍ରିତ। କରି ସଂସାର ସୁଖ ଲାଭ, ଅନ୍ତେ ପରମ ଗତି ଲାଭ। ଏ ସଂସାର ଭିତରେ ଥାଇକିରି ମଧ୍ୟ ସଂସାର ସୁଖକୁ ଲାଭ କରି ମଧ୍ୟ ଅନ୍ତରେ ତୁ ପରମ ଗତି ପ୍ରାପ୍ତ ହେଇପାରିବୁ। କେମିତି ନା ବୁଝିଯିବୁ ଯେତେବେଳେ ଏ ସଂସାରରେ ମୁଁ କେବଳ ଜଣେ ଅଭିନୟ କଲାବାଲା, କିନ୍ତୁ ମୁଁ ସେଇ ରାଜା ନୁହଁ, ବା ମୁଁ ସେଇ ପୁତ୍ର ନୁହଁ, ମୁଁ ସେଇ ସ୍ୱାମୀ ନୁହଁ, ମୁଁ ସେଇ ସଖା ନୁହଁ। ମୁଁ କିଏ? ମୁଁ ସେଇ ଅହଂ, ମୁଁ କିଏ? ଗୀତାରେ କହୁଛନ୍ତି ତୁମେ କିଏ? ତେଣୁ ଆମେ ତାଙ୍କରି ଅଂଶ ଭାବରେ ଯଦି କାଳାତିପାତ କରିବା, ସଂସାର ବନ୍ଧନରେ ଆଉ ପଡ଼ିବାନି, ନିଶ୍ଚୟ ମୁକ୍ତ ହେଇଯିବା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ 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 ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।